ସେ ବି ଭଲ ରୋଗୀ ଟ୍ରିଟମେଣ୍ଟ ହେଉଛି। ଆପୋଲୋ ଭଲ, କିନ୍ତୁ ଏବେ ଯେଉଁ ଆପୋଲୋ ଗଲତି କାମ କଲାଣି, ପେସେଣ୍ଟ ମରିଗଲା ପରେ 8 ଲକ୍ଷ 9 ଲକ୍ଷ ଟଙ୍କା ଡିମାଣ୍ଡ କରୁଛି, ରୋଗୀ ଗୁଡ଼ାକ ଅତ୍ୟାଚାରିତ କରୁଛି, ଫଲ୍ସ ବିଲ୍ କରି ପଇସା ଆଦାୟ କରୁଛି। ଗୋଟେ ତଦନ୍ତ ହେବା ଦରକାର, ତୁରନ୍ତ ତଦନ୍ତ କର।
ସ୍ୱାସ୍ଥ୍ୟମନ୍ତ୍ରୀ କାହିଁକି ଚୁପ୍ ଅଛନ୍ତି ଏପର୍ଯ୍ୟନ୍ତ?
ସ୍ୱାସ୍ଥ୍ୟମନ୍ତ୍ରୀ ଭଲ, ମୋର ଗୋଟେ ସାନ ଭାଇଟେ, ମୁଁ ତାକୁ ଦେଖା ହେଇନି, ମୁଁ ଦେଖିଲେ କହିବି। ଭଲ ମନ୍ତ୍ରୀଟେ, ଅନେଷ୍ଟ ଲୋକଟେ, ଡକ୍ଟରଟେ, କାହିଁକି ସେମିତି ପଛେଇଛେ? ମୋହନ ମାଝୀ ପାଇଁ ସବୁ ପଛେଇ ଯାଉଛନ୍ତି। ମୁଖ୍ୟମନ୍ତ୍ରୀ ଯେତେବେଳେ ଆଗଉନି, ଆଉ ମନ୍ତ୍ରୀ ଗୁଡ଼ା କ'ଣ କରିବେ? ସେ ଖାଲି କଲିକତା, ଦିଲ୍ଲୀ, ବମ୍ବେ, ହରିୟାଣା ଏଇଆ ଆମକୁ ଦେଖାଉଛି। ଇଆଡ଼େ ନାଚ ପାର୍ଟିରେ ଯାଇ ଭାଷଣ ଦେଉଛି ପେଣ୍ଡାଲରେ, ସୁଭଦ୍ରା ଯୋଜନା ହାତ ଟେକ ନା ଗୋଡ଼ ଟେକ ମ। କି ମୁଖ୍ୟମନ୍ତ୍ରୀ ମୋ ତମେ ଗୋଟେ ନାଚ ପେଣ୍ଡାଲରେ ଯାଇକି ତମେ ପଚାରୁଛ ସୁଭଦ୍ରା ଯୋଜନା କି ଯୋଜନା? ଏ ଗୋଟେ ଭଉଣୀ ପାଇବ ଦିନକୁ 28ଟା ଟଙ୍କା, ପକୋଡ଼ି ପ୍ଲେଟ୍ ଚାର ଦାମ 28। କି ଯୋଜନା, କ'ଣ କରିବା ସେ? ଅତି ଲଜ୍ଜା, ଘୋର ଲଜ୍ଜା। ତେଣୁ ମୁଖ୍ୟମନ୍ତ୍ରୀ ତୁରନ୍ତ ଆସି ଆମ ଦରଦାମ ଉପରେ ଆମକୁ ବଞ୍ଚା। ଡାଲି ରେଟ୍ ବଢ଼ିଛି, ତେଲ ରେଟ୍ ବଢ଼ିଛି, ଚାଉଳ ରେଟ୍ ବଢ଼ିଛି, ଘିଅ ରେଟ୍ ବଢ଼ିଛି, ପିଆଜ ରେଟ୍ ବଢ଼ିଲା, ଆଳୁ ରେଟ୍ ବଢ଼ିଲା, ପୋଟଳ, ଜହ୍ନି, କାକୁଡ଼ି ଆଉ ପରିସ୍ଥିତି ନାହିଁ। ସାରୁ 100, ଆମେ ମରିଗଲୁ। ତମେ ସେ ବୁଲାବୁଲି ଫରେନ୍ କେତେବେଳେ ତମେ କ'ଣ ଶିଳ୍ପ ଆଣିବ ତାଡ଼ିବ ଦେଖିବା। ତମେ ତୁରନ୍ତ ଆସି ଆଗ ରିଭ୍ୟୁ କର ଦରଦାମ ଉପରେ। ଓଡ଼ିଶାବାସୀ ଆମେ ମରିଗଲୁ, କେତେ ଚିତ୍କାର କରିବୁ, କେତେ କହିବୁ ତମକୁ? ପ୍ରତି 2 ଦିନରେ କହୁଛୁ, ଷ୍ଟେପ୍ କିଛି ନାହିଁ। ତୁରନ୍ତ ଆସି ଦରଦାମ ଉପରେ ମୁଖ୍ୟମନ୍ତ୍ରୀ ରିଭ୍ୟୁ କର, ତାହେଲେ ଭଲ ହେବ। ବିଜେଡ଼ିର ବାଉଁଶ ପୁରା ଟାଣ, ତା ନବୀନ ପଟ୍ଟନାୟକ ନହକା କେହି ତ ଓପାଡ଼ି ପାରିବେନି, ନା ମୋଦି ଓପାଡ଼ି ପାରିବେ, ନା ଆଉ କେଉଁ ଲୋକ ଆସିକି ଓପାଡ଼ି ପାରିବେ। ତା ନହକା ଟାଣ, ଖାଲି କ'ଣ ଗୋଟେ ପତ୍ର ଝଡ଼ି ପଡ଼ିଲା ବେଳକୁ ଗଣ୍ଡେ କ'ଣ କଅଁଳିଆ ପତ୍ର ତାର ବାହାରି ଯାଉଛି। ଗୋଟାଏ କିଏ ନଟର ପଟର ବେଳକୁ 20 ଜଣ ତାର କଅଁଳିଆ ପତ୍ର, ଖାଲି ଗଜା, ଯୁବକ ଯୁବତୀ ଶିକ୍ଷିତ ଭଦ୍ର ବାହାରି ପଡ଼ୁଛନ୍ତି। ନଟ ଆଉଟ୍ ତ ସେ ସବୁବେଳେ ନଟ ଆଉଟ୍, ଏନି ଟାଇମ୍। ସେ ଯାହା କରିଯାଇଛି 25 ବର୍ଷ ଭିତରେ ଓଡ଼ିଶା ଇତିହାସରେ ବିରଳ। ଜଣେ କରିଥିଲେ ହରେକୃଷ୍ଣ ମହତାବ, ହୀରାକୁଦ ବନ୍ଧ, ଷ୍ଟିଲ୍ ପ୍ଲାଣ୍ଟ ରାଉରକେଲା, ଭୁବନେଶ୍ୱର। ତାପରେ କରିଥିଲେ ନନ୍ଦିନୀ ଦେବୀ, କିଛି ଗରିବ ଲୋକଙ୍କୁ ପଟ୍ଟା ଦେଇଥିଲେ ଏବଂ ଢେଙ୍କାନାଳରେ ଶିଳ୍ପ ଆରମ୍ଭ କରିଥିଲେ। ତାପରେ ଆଇଲେ ବିଜୁ ପଟ୍ଟନାୟକ, ନେହେରୁଙ୍କୁ ଧରି ପାରାଦୀପ ବନ୍ଦରଟା କରିଥିଲେ। ତାପରେ ଆଇଲେ ଜାନକୀ ପଟ୍ଟନାୟକ, 1000 ଦିନ 1000 କୋଟିରେ 1000 ଶିଳ୍ପ।